ଜୟ ଜଗନ୍ନାଥ। ମୋର ରାଜ୍ୟର, ମୋ ଦେଶର ତଥା ବିଶ୍ୱର ମୋର ମା ମାନେ, ବାପା ମାନେ, ଭାଇମାନେ, ଭଉଣୀମାନେ, ବନ୍ଧୁମାନେ, କୁନା କୁନି ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଏ ସେବକ ଜୟ ଜଗନ୍ନାଥ କହିବା ସହିତ, ଗୁରୁଜନମାନଙ୍କୁ ପ୍ରଣାମ କରିବା ସହିତ, ବର୍ତ୍ତମାନ ବିଶ୍ୱର ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁଭଳି କୋରୋନା ଭୂତାଣୁ ବ୍ୟାପି ଚାଲିଛି, ତାକୁ ରୋକିବାକୁ ଆମ ଦେଶର, ଆମ ରାଜ୍ୟର ସରକାର ତଥା ଅନ୍ୟ ଦେଶର ସମସ୍ତ ସରକାରମାନେ ସମସ୍ତେ ଚେଷ୍ଟା ଚଲାଇଛନ୍ତି। ସତର୍କ ରହିବା ସହିତ, ସଚେତନ ରହିବା ସହିତ ଆମେ ଏଇ କୋରୋନା ଯୁଦ୍ଧରେ ନିଶ୍ଚିତ ଏଭଳି ଭୂତାଣୁକୁ ଆମେ ଦୂରେଇ ଦେଇପାରିବା। ସମସ୍ତେ ଭୟ ନ କରି ଦୃଢ଼ ପ୍ରତିଜ୍ଞାର ସହିତ ଦେଶର, ରାଜ୍ୟର ତଥା ବିଶ୍ୱର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସତର୍କ ରହିବା, ସଚେତନ ରହିବା ଏବଂ ସମସ୍ତଙ୍କୁ ସଚେତନ କରାଇବା। କହିବାଟା ସହଜ, କରିବାଟା କଷ୍ଟ, ଏ ସେବକ ମାନୁଛି। କିନ୍ତୁ ନିଜେ ବଞ୍ଚିବାକୁ ହେଲେ, ପରିବାରକୁ ବଞ୍ଚାଇବାକୁ ହେଲେ, ରାଜ୍ୟକୁ ବଞ୍ଚାଇବାକୁ ହେଲେ, ଦେଶକୁ ବଞ୍ଚାଇବାକୁ ହେଲେ, ବିଶ୍ୱକୁ ବଞ୍ଚାଇବାକୁ ହେଲେ ଆମକୁ ସମସ୍ତଙ୍କୁ କଷ୍ଟ। କେବଳ ଏତିକି, ଆମେ ବାହାରକୁ ଯିବାନି, ହାତ ଧୋଇବା, ପରିଷ୍କାର ରହିବା, ମୁହଁକୁ ଢାଙ୍କିବା, ଥଣ୍ଡା ରୋଗୀଙ୍କ ଠାରୁ ନିଜକୁ ପୁରା ଦୂରେଇ ଦେବାନି, ସତର୍କତାର ସହିତ ତାଙ୍କ ସହିତ ମିଳାମିଶା କରିବା, ସମସ୍ତେ ନିଜକୁ ସୁରକ୍ଷିତ କିପରି ରଖିପାରିବା ଟିକେ ସଚେତନ ଦରକାର। କାରଣ କଥାରେ କୁହନ୍ତି, ନେଳି ଗୁଡ଼ କହୁଣୀକୁ ଚାଲିଗଲେ ଚାଟିବାକୁ ଜିଭ ପାଏ। ଏ ତ ଆରମ୍ଭ ହେଇଛି ବର୍ତ୍ତମାନ ଆମ ରାଜ୍ୟରେ, ଆମ ଦେଶରେ ଅଳ୍ପ କିଛି। ଯଦି ଆମେ ଜଗିଦବା, ତାହେଲେ ଖାଲି ଆମ ଦେଶକୁ ବଞ୍ଚାଇବା, ଆମ ରାଜ୍ୟକୁ ବଞ୍ଚାଇବା ନୁହଁ, ଜଗତକୁ ବଞ୍ଚାଇବା। କାହିଁକି ନା ଆମ ରାଜ୍ୟର ଠାକୁର ହଉଛନ୍ତି, ନାମ ତାଙ୍କର ଇଷ୍ଟ ହଉଛନ୍ତି ଜଗନ୍ନାଥ, ତାଙ୍କ ନାମ ହଉଛି ଜଗନ୍ନାଥ। ସେ ହଉଛନ୍ତି ଖାଲି ଆମ ଓଡ଼ିଶାର ନୁହଁ, ଆମ ଦେଶର ନୁହଁ, ସାରା ବିଶ୍ୱର, ସାରା ଜଗତର ସିଏ ହଉଛନ୍ତି ନାଥ। ସମସ୍ତଙ୍କର ମଙ୍ଗଳ କରିବେ। ମୋର ସମସ୍ତ ମା ମାନେ, ବାପା ମାନେ, ଭାଇ ମାନେ, ଭଉଣୀ ମାନେ, ମୋର ବନ୍ଧୁ ମାନେ, ମୋର ଆତ୍ମୀୟ ସଜ୍ଜନ ମାନେ, କୁନା କୁନି ଛୋଟ ପିଲା, ଯୁବକ ବନ୍ଧୁ, ସମସ୍ତେ ଆମେ ଗୋଟିଏ ଜିନିଷ କରିବା, ସଚେତନ ରହିବା। ସଚେତନ ରହିବା ସହିତ ଆମେ ଆମକୁ ବଞ୍ଚାଇବା ସହିତ